ସଂସ୍କୃତ ପରୀକ୍ଷାକୁ ନେଇ ବିଦ୍ୟାଳୟରେ ହଟହଟା। ବିନା ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପରୀକ୍ଷାରେ କପି କରିବାକୁ ବାଧ୍ୟ କଲେ ଶିକ୍ଷକ। ଏହି ଘଟଣାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଅସନ୍ତୋଷ ଦେଖାଦେଇଛି।
ଦୀପ୍ତିମୟୀ କର। ଦେଖନ୍ତୁ, ଏଇଟା PCB high school, 5 2 school already ହେଇସାରିଲାଣି, କିନ୍ତୁ ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, 3 ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ହେଡ଼ମିଷ୍ଟ୍ରେସକୁ ପଚାରୁଛୁ, ବାରମ୍ବାର ଡିଓ ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action. କିଛି ବି ସେମାନେ କରୁନାହାନ୍ତି। କରିବୁ, ଟିଚର୍ ଦେବୁ, ଟିଚର୍ ଦେବୁ କହି କହି ଦେଉନାହାନ୍ତି। କିନ୍ତୁ ଫେବୃଆରୀ 20ରେ 10th exam ହେବାକୁ ଯାଉଛି, 3 ମାସ ରହିଲା। କ'ଣ ସେମାନେ ଲେଖିବେ ପେପରରେ? କ'ଣ ସେମାନେ ଆପିୟର କରିବେ ଏକ୍ଜାମ୍ ପେପରରେ? କ'ଣ ଲେଖିବେ? ଏପ୍ରିଲ ମାସରୁ ଗଲେଣି ଟିଚର୍, ତାପରେ ରଜ ପରଠୁ କ୍ଲାସ୍ ଚାଲିଛି, ଟିଚର୍ କେହି ବି ଆସୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। ଆମର ଏଠି ଯାଇଛନ୍ତି ସବୁ ଗାର୍ଡ଼ିଆନ୍ ମ୍ୟାନ୍ ବି ଯାଇଥିଲେ, ଆମର ପ୍ରେସିଡେଣ୍ଟ, ଆମ କମିଟି ବାଲା ବି ଯାଇଥିଲେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ତ ସେମାନେ ଲେଖିବେ କ'ଣ? କରୁଛୁ ତୁରନ୍ତ 2.5 ମାସ ରହିଲା ପିଲାଙ୍କର 10th exam, ସେମାନେ ଆସିକି ତୁରନ୍ତ ଯୋଗଦାନ କରନ୍ତୁ, ପିଲାଙ୍କର ଭବିଷ୍ୟତକୁ ଦେଖନ୍ତୁ, କେମିତି ପିଲାମାନେ ପଢ଼ିବେ, ପରୀକ୍ଷା ଦେବେ। କପି ତ କେହି ଆଜିକାଲି ତ କପି କେମିତି ଯାଇକି ଆଟେଣ୍ଡ କରିବେ? କପି କିଏ ଯାଇକି ଡିଓ ଦେଇକି କପି ଦେବେ କି? କଲେକ୍ଟର କପି ଦେବେ କି? ଆମ ଛୁଆ ପାସ୍ କରିବେ? କିନ୍ତୁ ଏଠି ବୋର୍ଡ଼ ପରୀକ୍ଷାରେ, ଏଇ ଯେଉଁ 9th ପରୀକ୍ଷାରେ ପକେଇକି ଲେଖୁଛନ୍ତି ବହି ଓପନଲି। ହେଡ଼ମିଷ୍ଟ୍ରେସ୍ କହିଛନ୍ତି ଯାହାକୁ ଯାହା ଆସୁଛି ଲେଖ। ଏଇଟା କ'ଣ ସମାଧାନର ବାଟ?
ସେପଟେ ବିଦ୍ୟାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ସଂଯୁକ୍ତା ଦେଇ। ଅଭିଯୋଗ ଏଇଆ ଯେ ଆମର ଆଗରୁ ଜଣେ ସାଂସ୍କ୍ରିଟ ଟିଚର ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼ ହେଇଯାଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି। ଆଉ ପରୀକ୍ଷାଟା ବନ୍ଦ କରିଦେଇଥିଲେ ବି ଗାର୍ଡ଼ିଆନ୍ ବି କହିଥାନ୍ତେ, ତାଙ୍କ ଛୁଆ ଯଦି କିଏ ପଢ଼ିଥିବେ, ତାଙ୍କର ଘରେ ପଢ଼ିଥିବେ ବା ଯେଉଁ କୌଣସି ବାବଦରେ ଯଦି ପଢ଼ିଥିବେ, ସେମାନେ କମ୍ପ୍ଲେନ୍ କରିବେ ବୋଲି ମୋ ଧାରଣା ହେଲା। ତେଣୁ ମୁଁ ପରୀକ୍ଷାଟାକୁ ସାଂସ୍କ୍ରିଟ ବନ୍ଦ ନ କରି ପରୀକ୍ଷାଟା କରିଛି। ଆଉ
ବିନା ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେବାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା ବୃଦ୍ଧି ପାଇଛି।
ଏଇଟା କେତେ ଦୂର ପିଲାଙ୍କ ଫ୍ୟୁଚର ପାଇଁ?
ଯାହା ମିନ୍ସ what? ଯାହା ମିନ୍ସ what? କ'ଣ
କିଛି ଇନଷ୍ଟ୍ରକ୍ସନ ଆସିଛି କି ଏମିତି ବହି ପକେଇକି ଲେଖିବେ ବୋଲି? ଆଉ
ନା, ତାହେଲେ ସେ ଲେଖିବେ କଣ? ଯାହା ମାନେ କଣ?
ତାହେଲେ ବହି ପକେଇକି ଲେଖିବାକୁ ଆପଣ ନିର୍ଦ୍ଦେଶ କରିଛନ୍ତି? ଆପଣ
କୋଉ ସବଜେକ୍ଟ ପରୀକ୍ଷା ଥିଲା?
ସାଂସ୍କ୍ରିଟ ଚାଲିଛି, କିନ୍ତୁ ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟ ତିନିଟା ସବଜେକ୍ଟ ଟିଚର ନାହାନ୍ତି। କପିଟା ବର୍ତ୍ତମାନ ତାମାନେ ଓପନଲି ବହି ପକେଇକି ଲେଖିବେ?
କପି ପୁରା
ସେଟା ଏଠି ଲେଖିଲେ ବୋର୍ଡରେ ସେ କରିବେ କଣ? ବୋର୍ଡରେ ଲେଖିବେ, ହଁ, କଣ କରୁଥିଲେ? କଣ କେମିତି ଲେଖୁଥିଲେ? ଲେଖୁଥିଲେ। ଆପଣ ପଚାରିଥିଲେ ଯେ କି ପିଲାମାନେ ତମର ତ ପଢା ହେଇନି, କଣ ଆସୁଛି କି ନାହିଁ, କଣ ଆସୁଛି କି ନାହିଁ ପଚାରିଥିଲେ? କଣ କହିଲେ? ଯେତିକି ମାନେ କେତିକି, କଣଟା ଲେଖିବେ? ଆଉ କେମିତି ଜଣେ ସାଂସ୍କ୍ରିଟର
ପରୀକ୍ଷାରେ କପି କରିବାକୁ ମଧ୍ୟ ଶିକ୍ଷକ ବାଧ୍ୟ କରିଛନ୍ତି। ଏହାକୁ ବିରୋଧ କରି ଅଭିଭାବକ ପକାଇଲେ ଗେଟ୍ରେ ତାଲା।
ସାଂସ୍କ୍ରିଟରେ ଆମେ ଯେତିକି ବି ଆମେ ନିଜେ ଘରେ କଷ୍ଟ କରିକି ପଢ଼ିଥିଲୁ, ସେତିକି ହିଁ ଲେଖିଛୁ। ଆଉ ଆମେ ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର୍ କି ହିଷ୍ଟ୍ରି ଟିଚର୍ ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି। ମ୍ୟାମ୍ କହିଲେ ଆମର ତ ସାର୍ ନାହାନ୍ତି, ତୁମକୁ ଯେମିତି ଆସୁଛି ଯାହା ଆସୁଛି କରିଦିଅ। ଆଉ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି। 8 କ୍ଲାସ୍ର ଫାଇନାଲ୍ ଏକ୍ଜାମ୍ ବେଳକୁ ସାର୍ ନଥିଲେ।
ପରୀକ୍ଷାରେ ଆମ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହିଁ। ଆଜି ସାଂସ୍କ୍ରିଟ ଟିଚର ଆମେ ଯାହା ପାରିଲୁ ଆମେ ଲେଖି ଯାଇଛୁ।
ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି HMଙ୍କ ପାଖକୁ ଗଲୁ, HM କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ। ତାପରେ ଆମେ ଏମିତି ଚାଲିଛି। ତାପରେ ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର ତୁମେ ଯାହା ଖାତା ବହି ପାରୁଛ ପକେଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି ତୁମେ କେହି ତ ଟିଚର ନାହାନ୍ତି, ତୁମେ ନେଇକି ଦିଅ, ଟିଚର ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ଲେଖିଦେଲୁ, ଆମ ଟିଚର ନାହାନ୍ତି, ଆମେ ଯାହା ପାରୁଛୁ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ। ଆମର ପଢ଼ାପଢ଼ି ହେଉନି, ସେଥିପାଇଁ ଆମେ ଦାବି କଲାକୁ ମ୍ୟାମ୍ କହୁଛନ୍ତି ତୁମେ ଖାତା ବହି ପକେଇ ଲେଖିଯାଅ। ସେଇଠୁ ଆମେ ଯାହା ମ୍ୟାମ୍ କଲେ ଆମେ ସେୟା ଖାତା ଲେଖିଦେଉଛୁ, ଯେତିକି ଆସିଲା ଆମେ ସେତିକି କରିଦେଇଛୁ। ଆମେ ଦାବି କରିବୁ ଜଣେ ହିଷ୍ଟ୍ରି ଜୋଗ୍ରାଫି ଟିଚର ଆଉ ସାଂସ୍କ୍ରିଟ ଟିଚର ଜଣେ ଆମ ସ୍କୁଲକୁ ନିହାତି ଭାବରେ ଆସନ୍ତୁ।
ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ପିଲା ଉତ୍ତର ଖାତାରେ ଆମ ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ ବୋଲି ଲେଖିଛନ୍ତି। ପରୀକ୍ଷା ହଲରେ ପିଲାମାନେ ଖୁଲ୍ଲମ ଖୁଲ୍ଲା କପି କରୁଥିବା ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ବିଦ୍ୟାଳୟରେ ଦୀର୍ଘ ଦିନ ହେବ ସଂସ୍କୃତ ସମେତ ବିଭିନ୍ନ ବିଭାଗରେ ଶିକ୍ଷକ ନଥିବାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସେପଟେ ଅଭିଭାବକମାନେ ଏହାକୁ ବିରୋଧ କରି ବିଦ୍ୟାଳୟରେ ଧାରଣା ଦେଇଛନ୍ତି।
ମୋ ନାଁ ଭରଚନ୍ଦ୍ର ପତି। ଆମେ ଦୀର୍ଘ ଦିନ ଧରିକି ଆମେ ଅଛି, ଯେବେଠୁ ସାଂସ୍କ୍ରିଟ ଟିଚର ନାହାନ୍ତି, ଥାର୍ଡ଼ ଲାଙ୍ଗୁଏଜ ଗୋଟେ ଅଛି ସବଜେକ୍ଟ, ଯେଉଁଟାକି ସେ ଲାଙ୍ଗୁଏଜରେ ଯଦି କୌଣସି ପିଲା ଫେଲ୍ ହେଇଯାଆନ୍ତି, ତେବେ ତ ଗୋଟେ ବର୍ଷ ତାର ଡିଟେନ୍ ହେଇଯିବ ଟୋଟାଲି। ତ ସେଥିପାଇଁ ଆମେ ବାରମ୍ବାର କଲେକ୍ଟର ପାଖରୁ, DO ପାଖରୁ ବାରମ୍ବାର କମ୍ପ୍ଲେନ୍ ଦେଲୁଣି ଏବଂ ହେଡ଼ମାଷ୍ଟରକୁ ବାରମ୍ବାର କହିଲୁଣି ଯେ ଆପଣଙ୍କ ଶୀଘ୍ର ଆମର ସାଂସ୍କ୍ରିଟ ଟିଚର ଗୋଟେ ଦିଅନ୍ତୁ, ଯେଉଁ ପିଲାଙ୍କର ଭବିଷ୍ୟତ କ୍ଷତି ହେଉଛି। ତ ସେଥିପାଇଁ ସେମାନେ କେହି ଆକ୍ସନ୍ ନେଉନାହାନ୍ତି। ଆଜି କ୍ଲାସ୍ 9ର ଏଠି କ୍ଲାସ୍ ଏଠି ଏକ୍ଜାମ୍ ଚାଲିଛି ସାଂସ୍କ୍ରିଟର। ଏଠି ଆସି ଆମେ ଦେଖିଲା ବେଳକୁ ଯେ ପିଲାମାନଙ୍କୁ ପଚାରୁଛି, ସେମାନେ ବହି ପକେଇ ସିଧା ଟିପୁଛନ୍ତି। ଆମେ ପଚାରିଲେ, ଆରେ କେମିତି ତୁମେ ତ ଏବେ କ୍ଲାସ୍ ହେଇନାହିଁ ଟୋଟାଲ୍ ସାଂସ୍କ୍ରିଟର, ତୁମେ କେମିତି ତୁମେ ଏଠି ପରୀକ୍ଷା କେମିତି ତୁମେ ସାର୍ କରେଇଲେ, ତୁମେ କେମିତି କର? ନା, ସେ ଆମକୁ ମେସେଜ୍ କହିଛନ୍ତି ଯେ ଆମେ ଯେମିତି ଯାହା ଯାହା ଆସୁଛି କର, ଭଳିଆ ଟିପିବାରେ ଅଛି ଟିପି ଟିପାଇକି ତୁମେ ଦେଇଦିଅ, ଆମେ ମାର୍କ ଦେବା କଥା ଆମେ ମାର୍କ ଦେଇଦେବୁ। ଯଦି ଏଠି ହଁ କ୍ଲାସ୍ ପରୀକ୍ଷା ତୁମେ ମାର୍କ ଦେଇଦେବ, ପିଲାଙ୍କୁ ଏଠି ପାସ୍ କରେଇଦେବ, କିନ୍ତୁ ଭବିଷ୍ୟତରେ ଆଉ 2 ମାସ ପରେ ମେଟ୍ରିକ୍ ପିଲାଙ୍କର 10th class ପରୀକ୍ଷା ଦେବେ, ସେଠି ଥାର୍ଡ଼ ଲାଙ୍ଗୁଏଜରେ ଫେଲ୍ ହେଇଯିବ, ଏ ହେଡ଼ମାଷ୍ଟର କି DO କି କଲେକ୍ଟର ମହୋଦୟ ସେ ତାଙ୍କ ପାଇଁ ଦାୟୀ ରହିବେ କି? ଆମର ତୁରନ୍ତ ସାଂସ୍କ୍ରିଟ ଟିଚର ଏଠି ଦିଆଯାଉ, ତୁରନ୍ତ କ୍ଲାସ୍ ଆରମ୍ଭ କରିକି ଯେଉଁ ପିଲାଙ୍କର କୋର୍ସ ଟୋଟାଲ୍ ହେଇନାହିଁ ସେମାନେ ସେ କୋର୍ସ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରାଯାଉ ଏବଂ ସେ ଛୋଟ କ୍ଲାସ୍ ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମର ହିଷ୍ଟ୍ରି ଜୋଗ୍ରାଫି କ୍ଲାସ୍ ବି ମଧ୍ୟ ହେଉନାହିଁ, ତାର ବି ସେ ପାଇଁ ଆକ୍ସନ୍ ନିଆଯାଇ ସେଠି କେମିତି କ୍ଲାସ୍ ହେବ, ସେଗୁଡ଼ାକ ସବଜେକ୍ଟ କେମିତି ଫୁଲଫିଲ୍ ହେବ, ସେମାନେ କେମିତି ପାଠ ପଢ଼ିବେ, ସେଇ ବିଷୟରେ ଆମର ନିହାତି ଦାବି ରହିଛି। ସେଟା ତୁରନ୍ତ ଫିଲ୍ଅପ୍ କରାଯାଉ। ଏ ସପ୍ତାହ ଭିତରେ ଯଦି ନ କରିବେ ତାହେଲେ ଆମେ ଅଲଗା ପ୍ରଥା ବି ଧାରଣ କରିବୁ ବୋଲି ଆମେ।
ଠିକ୍ ଅଛି।
ସେପଟେ ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇଛନ୍ତି।
ଉପରସ୍ଥ ଅଧିକାରୀଙ୍କୁ ସମସ୍ତେ ମୁଁ କହିଥିଲି, ଆମ ଅମିନୁର ସାର୍ ସରପଞ୍ଚ ଆଉ ଯେଉଁ ଏଠିକାର ଯେଉଁ ସରପଞ୍ଚ ଥିଲେ ଆଉ କମିଟି ମେମ୍ବର ବି ଯାଇକି ଭେଟିଥିଲେ, ଆଉ ତାପରେ ଆମର କଲେକ୍ଟର ସାର୍ଙ୍କୁ ବି ଭେଟିଥିଲେ ଯେ ଏମିତି ସାଂସ୍କ୍ରିଟ ଟିଚର ସବୁ ନାହାନ୍ତି ବୋଲି ପାଠ ପଢ଼ାପଢ଼ି ହେଇପାରୁନି।
24
ପରୀକ୍ଷା ତ ଅଲରେଡ଼ି ହେଇଗଲାଣି, 10:30ରୁ ଆରମ୍ଭ ହେଇକି ବର୍ତ୍ତମାନ 12ଟା ବାଜିବା ବାଜିବା ହେଲାଣି।
ସରିଗଲାଣି।
ଆଉ ବର୍ତ୍ତମାନ ଆମର ତ ସାଂସ୍କ୍ରିଟ ଟିଚର ଅଭାବ। ମୁଁ ବି ଏଥିରେ କହୁଛି ଯେ ଆମ ସ୍କୁଲ ପାଇଁ ନିହାତି ଜଣେ ସାଂସ୍କ୍ରିଟ ଟିଚର ଦରକାର, ଦେଲେ ଆମେ ବହୁତ ଉପକୃତ ହେବୁ।
ହଁ, କ'ଣ ହେଇଛି ଘଟଣା?
ଆଉ ଡେପୁଟେସନରେ ତାଙ୍କର ସେମିତି ପରିସ୍ଥିତି ହେଇଥିଲା, ଆମର ଅବଗତ ହେଇଛନ୍ତି, ଅଫିସରେ ବି ଜାଣିଛନ୍ତି, ଆମର ରେଡ଼ିଓ ସାର୍, ଆମର ସିଂ ସାର୍ ଆଉ ଜଣେ ହେଲେ ସ୍ୱାଇଁ ସାର୍, ସେମାନେ ବି ଜାଣିଛନ୍ତି, ଅବଗତ ହେଇଛନ୍ତି। ଏଇଟା ମୋ ଥ୍ରୁରୁ ହେଇନି, ମୁଁ ବି ତାଙ୍କୁ କୁଆଡ଼େ ଡେପୁଟେସନରେ ପଠେଇନି। ଯାହା ହେଇଛି ଅଫିସିଆଲି ଉପର ସ୍ତରରୁ ହେଇଛି।
କିଏ ଯାଇଛନ୍ତି ଡେପୁଟେସନ?
2 ଜଣ ସାର୍ ଯାଇଛନ୍ତି ଡେପୁଟେସନରେ।
ଏମିତି ଘଟଣା ପାଇଁ ଆମେ ନିହାତି ଭାବରେ ଯେଉଁମାନେ ଉତ୍ତରଦାୟୀ ଅଛନ୍ତି ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ। ଏନକ୍ୱାରି କଲା ପରେ ହିଁ ପ୍ରକୃତ ତଥ୍ୟଟା ପଦାକୁ ଆସିବ। ତାକୁ ଆମେ ଖୁବ୍ ଶୀଘ୍ର ପୂରଣ କରିବୁ।
ସେଇଟା ଟିକେ ମାନେ
ଅଭିଯୋଗ ଆସିଲା ପରେ ହିଁ ତାକୁ ନିଶ୍ଚିତ ଭାବରେ ବିଚାର କରାଯିବ। ପର୍ଯ୍ୟନ୍ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ। ମୁଁ 2 ମାସ ହେଲା ଆସିଛି, ତେଣୁ ଏପର୍ଯ୍ୟନ୍ତ ମୋ ପାଖକୁ ମାନେ ଟିଚର ନାହାନ୍ତି ବୋଲି କୌଣସି ଅଭିଯୋଗ ଆସିନାହିଁ। ଆସିଲା ପରେ ହିଁ ଆମେ ନିଶ୍ଚିତ ଭାବରେ ବିଚାର କରିବୁ।
ବିଦ୍ୟାଳୟକୁ ଶିକ୍ଷା ମନ୍ଦିର କୁହାଯାଉଥିବା ବେଳେ କପି ଭଳି ଅପରାଧକୁ ବିଦ୍ୟାଳୟର ଶିକ୍ଷକ କିପରି ଭାବେ ପ୍ରଶ୍ରୟ ଦେଉଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେଣୁ ଏହାର ସମାଧାନ ପାଇଁ ତୁରନ୍ତ ଏଠାରେ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।